ଜୟନାରାୟଣ ମିଶ୍ରଙ୍କ ବିବୃତ୍ତି ଅବାଞ୍ଛନୀୟ। ତାଙ୍କର ମୁଣ୍ଡ ଦୋଷ ରହିଛି। ବିଭିନ୍ନ ସମୟରେ ସେ ଦେଉଥିବା ବକ୍ତବ୍ୟରୁ ଏହା ସ୍ପଷ୍ଟ ହୋଇଛି। ସେ ନିଜର ସ୍ମୃତି ଶକ୍ତି ହରାଇଛନ୍ତି। ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହରେ ନିଜର ବକ୍ତବ୍ୟ ଦେଇସାରିଛନ୍ତି। ମୋସନ ଆସିବା ସହ ଗୃହରେ ଆଲୋଚନା ମଧ୍ୟ ହୋଇସାରିଛି। ବିଧାନସଭା ଭଳି ପବିତ୍ର ଗୃହର ସଦୁପଯୋଗ ନ କରି ବିରୋଧୀ ସମସ୍ତଙ୍କ ବହୁମୂଲ୍ୟ ସମୟ ନଷ୍ଟ କରୁଛନ୍ତି। ଏଭଳି କରି ଜନସାଧାରଣଙ୍କୁ ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବୋଲି କଟାକ୍ଷ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଓଡ଼ିଶାବାସୀ ସବୁ ଠିକ୍ ଜାଣୁଛନ୍ତି ଓ ବିରୋଧୀଙ୍କ ଏଭଳି କାର୍ଯ୍ୟକୁ ଛି ଛି କରୁଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଆଗତ ବଜେଟ୍ ଯୁଗାନ୍ତକାରୀ, ତା ଉପରେ ଆଲୋଚନା ପାଇଁ ଆଗକୁ ନ ଆସି ଗୃହକୁ ଅଚଳ କରୁଛନ୍ତି। ଯେତେବେଳେ ଶାସକ ଦଳ ବା ରାଜ୍ୟ ସରକାର ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ, ବିରୋଧୀ କାହିଁକି ଅନ୍ୟପନ୍ଥା ଗ୍ରହଣ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅରୁଣ। ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସବୁବେଳେ ଚିରାଚରିତ ପ୍ରଶ୍ନ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ଅରୁଣ।
ଆଜି ଜୟନାରାୟଣ ମିଶ୍ର ଏକ ଅବାଞ୍ଛିତ ବିବୃତ୍ତି ସବୁଦିନ ଭଳି ଦେଇଛନ୍ତି। ଓଡ଼ିଶାବାସୀ ଜାଣିଛନ୍ତି ତାଙ୍କର ପ୍ରଚଣ୍ଡ ମୁଣ୍ଡଦୋଷ ଅଛି। ମୁଣ୍ଡ ଦୋଷ ଅଛି ସମସ୍ତେ ଜାଣିଥିଲେ, କିନ୍ତୁ ଏବେ ଜଣାପଡ଼ୁଛି ତାଙ୍କର ମୁଣ୍ଡ ଦୋଷ ଯୋଗୁଁ ସ୍ମୃତିଶକ୍ତି ମଧ୍ୟ କ୍ଷୟ ପାଇବାରେ ଲାଗିଛି। ସ୍ମୃତିଶକ୍ତି ଏତେ କ୍ଷୟ ହେଇଯାଉଛି ଯେ ଗତକାଲି କ'ଣ ଘଟିଛି, ଗତକାଲି କ'ଣ ହେଇଛି, ଆଜି ତାକୁ ସେ ମଧ୍ୟ ଭୁଲି ଯାଉଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡ ସମ୍ପର୍କରେ ଗୃହରେ ବିବୃତ୍ତି ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଆଣିଥିବା ମୋସନ ମଧ୍ୟ ଆଲୋଚନା ହେଇଛି, କିନ୍ତୁ ସେ ସମସ୍ତ କଥାକୁ ଭୁଲି ଯାଉଛନ୍ତି ଏବଂ ସବୁଦିନ ସେ ଏକା କଥାକୁ ଉଠାଉଛନ୍ତି। ଓଡ଼ିଶାର ଜନସାଧାରଣଙ୍କର ଯେତେ ସବୁ ଭଲ କଥା, ସମସ୍ୟା କଥା ବା ଓଡ଼ିଶାର ପ୍ରଗତିର କଥା ବିଧାନସଭାରେ ଆଲୋଚନା ହେବା କଥା, କିନ୍ତୁ ବିଧାନସଭାର ଆଲୋଚନାକୁ ସେମାନେ କରେଇ ଦେଉନାହାନ୍ତି, ବରଂ ସମୟ ନଷ୍ଟ କରୁଛନ୍ତି ଏବଂ ସେ ସମୟ ନଷ୍ଟ କରି ଅଯଥାରେ ବିଭ୍ରାନ୍ତି କରୁଛନ୍ତି ଜନସାଧାରଣଙ୍କୁ। ଓଡ଼ିଶାର ବିଧାନସଭା ଯେଉଁଥିପାଇଁ ଉଦ୍ଦିଷ୍ଟ ତାକୁ ସେ କରେଇ ଦେଉନାହାନ୍ତି। ତେଣୁ ଏ ବିରୋଧୀ ଦଳମାନେ ଯେଉଁଭଳି ଭାବରେ ଉଚ୍ଛୃଙ୍ଖଳିତ ହୋଇ ଆଚରଣ ପ୍ରଦର୍ଶନ କରୁଛନ୍ତି, ତାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।